ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ପୋଷଣ ପକୱାଡା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଜି 11ଟା ବେଳେ ଜିଲ୍ଲାସ୍ତରୀୟ ପୋଷଣ ପକୱାଡା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିଜୟ କୁମାର ଦାସ, ଡିଏସ୍ଡବ୍ଲ୍ୟୁ ମନୋରମା ଦେବୀ, ପିଓକେ ସୁନିତା ପ୍ରମୁଖ ମଞ୍ଚସ୍ଥ ହୋଇ କୁପୋଷଣରୁ କିପରି ଗର୍ଭବତୀ ମହିଳା ଏବଂ ଶିଶୁମାନେ ମୁକ୍ତି ପାଇବେ ସେ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସ୍ୱାଦଯୁକ୍ତ ତଥା ପୋଷଣଯୁକ୍ତ ଖାଦ୍ୟଗୁଡ଼ିକ ପ୍ରଦର୍ଶିତ କରି ଉପସ୍ଥିତ ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟମାନଙ୍କୁ ତାଲିମ ସହ ସଚେତନ କରିଥିଲେ। ସୂଚନା ଦେଇଛନ୍ତି।